ଫେବୃଆରୀ 19ରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦୀର୍ଘ 8 ବର୍ଷ ପରେ ଖେଳାଯାଉଛି ମିନି ବିଶ୍ୱକପ୍। ଏଥର ପାକିସ୍ତାନ ଆୟୋଜକ ରହିଥିବାରୁ ଭାରତ ତାର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବ। ବିଶ୍ୱର ଟପ୍ 8 ଟିମ୍କୁ ନେଇ ଦିନିକିଆ ଫର୍ମାଟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆଇସିସିର ସମୟସୀମା ପୂର୍ବରୁ ସମସ୍ତ 8 ଦଳ ସେମାନଙ୍କ ସ୍କ୍ୱାଡ୍ ମଧ୍ୟ ଘୋଷଣା କରିସାରିଛନ୍ତି। ଘରୋଇ ମାଟିରେ ଇଂଲଣ୍ଡକୁ ଟି-20 ଏବଂ ଦିନିକିଆରେ ମାତ୍ ଦେବା ପରେ ଏବେ ମିଶନ ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇ ଗସ୍ତ କରିଛି ଟିମ୍ ଇଣ୍ଡିଆ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଖେଳାଳି ମୁମ୍ବାଇରୁ ଯାଇଛନ୍ତି। ଫେବୃଆରୀ 20ରେ ବାଂଲାଦେଶକୁ ଭେଟିବ ଭାରତ। ପରେ ଫେବୃଆରୀ 23ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଏହି ରୋମାଞ୍ଚକର ମୁକାବିଲା ପାଇଁ ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବିକ୍ରି ହେବାର କିଛି ଘଣ୍ଟା ଭିତରେ ଶେଷ ହୋଇଥିଲା ଭାରତ ପାକିସ୍ତାନ ମ୍ୟାଚ୍ ଟିକେଟ୍। ଏଥର ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିବେନି ଅନେକ ଷ୍ଟାର ଖେଳାଳି। ଚାମ୍ପିୟନ ଖେଳାଳିଙ୍କୁ ବାଦ୍ ଦେଇ କେମିତି ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ କରିବାକୁ ହେବ, ସେଥିପାଇଁ ସବୁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଅଧିକାଂଶ ଦଳର ଷ୍ଟାର ଖେଳାଳି ଆହତ ସମସ୍ୟା ଯୋଗୁଁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଭାରତର ସ୍ପିଡ ଷ୍ଟାର ଜସପ୍ରୀତ ବୁମରା ପିଠି ଜନିତ ସମସ୍ୟା ଯୋଗୁଁ ଟିମ୍ରୁ ବାହାରେ ରହିଛନ୍ତି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ସାମିଲ କରାଯାଇଛି। 2025 ଚାମ୍ପିୟନ୍ସ ଟ୍ରଫି ବିରାଟ କୋହଲି, ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ଶେଷ ଆଇସିସି ଇଭେଣ୍ଟ ହୋଇପାରେ। ଏଭଳି ଆକଳନ କରିଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ଏପଟେ 2026ରେ ରହିଛି ଆଇସିସି ଟି-20 ୱାର୍ଲଡ କପ୍। ଏହି ଫର୍ମାଟରେ ଏହି ତିନି ଭେଟରାନ ଅବସର ନେଇସାରିଛନ୍ତି। ସେହିଭଳି 2027ରେ ରହିଛି ଦିନିକିଆ ବିଶ୍ୱକପ୍। ସେତେବେଳକୁ ଭାରତ କ୍ରିକେଟ ଦଳର କଳେବର ବଦଳି ଥାଇପାରେ। Bureau report, Kalinga TV.